ରକ୍ତଚନ୍ଦନ କାଠଗଣ୍ଡି ଚୋରାଚାଲାଣ ବେଳେ ଆନ୍ଧ୍ର ପୋଲିସ ଦ୍ୱାରା 11 ଜଣ ଗିରଫ, 3ଟି ଗାଡ଼ି ଜବତ। ଗଜପତି ଜିଲ୍ଲାରୁ ଚେନ୍ନାଇକୁ ଏକ କୁଣ୍ଡା ବୋଝେଇ ଟ୍ରକ୍ ଓ ୨ଟି କାରରେ ଚୋରାଚାଲାଣ ହେଉଥିବା ବେଳେ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲା ଅନ୍ତର୍ଗତ ଟେକ୍କ୍ିଲି ଥାନା ପୋଲିସ ୨ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟର ରକ୍ତଚନ୍ଦନ କାଠଗଣ୍ଡିକୁ ଜବତ କରିବା ସହ 11 ଜଣଙ୍କୁ ଗିରଫ କରିଛି। ଶ୍ରୀକାକୁଲମ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜି.ଆର.ରାଧିକା ଏକ ପ୍ରେସ ବିବୃତ୍ତି ମାଧ୍ୟମରେ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି। ସୂଚନା ମୁତାବକ, ଗଜପତି ଜିଲ୍ଲା ରାୟଗଡ ପଞ୍ଚାୟତ ସମିତି ଗଣ୍ଡହାତୀ ପଞ୍ଚାୟତର ଏସ. ପାଲେମ ଗ୍ରାମରୁ ଚେନ୍ନାଇକୁ ରକ୍ତଚନ୍ଦନ କାଠ ଚୋରାଚାଲାଣ ହେଉଥିବାର ଖବର ଆନ୍ଧ୍ରପ୍ରଦେଶକୁ ପୋଲିସକୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା। ଏହାକୁ ଧରିବା ନିମନ୍ତେ ଶ୍ରୀକାକୁଲମ ପୋଲିସ ତରଫରୁ ଜାତୀୟ ରାଜପଥ ନମ୍ବର ୧୬ରେ ୩ଟି ସ୍ଥାନରେ ସୁଚିନ୍ତିତ ଉପାୟରେ ଯୋଜନା ପ୍ରସ୍ତୁତ କରାଯାଇଥିଲା। ଶ୍ରୀକାକୁଲମ ଜିଲ୍ଲା ଟେକ୍କ୍ିଲି ମଣ୍ଡଳ ଅନ୍ତର୍ଗତ ବେପାଇପୁରମ୍, ନାରସେନାପେଟା ମଣ୍ଡଳ ଅନ୍ତର୍ଗତ ସିଙ୍ଗିପୁରମ ଓ ପଲାସା ମଣ୍ଡଳ ଅନ୍ତର୍ଗତ ମୋଗିଲିପାଡୁ ଗ୍ରାମ ନିକଟରେ ପୋଲିସ ଯାନବାହନ ଗୁଡ଼ିକୁ ଯାଞ୍ଚ କରିଥିଲା। ୩ଟି ସ୍ଥାନରୁ 11 ଜଣଙ୍କୁ ଗିରଫ କରିବା ସହ ଗୋଟିଏ ଆଇସର ଟ୍ରକ୍ ଓ ୨ଟି କାରରୁ 404 ଖଣ୍ଡ ରକ୍ତଚନ୍ଦନ କାଠ, 51 ବସ୍ତା କୁଣ୍ଡା, 14ଟି ମୋବାଇଲ ଫୋନ୍ ସମେତ 35,000 ଟଙ୍କା ଜବତ କରିଥିବା ବେଳେ 4 ଜଣ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏନେଇ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲା ଟେକ୍କ୍ିଲି ଥାନା କେସ୍ ନମ୍ବର 235/2022ରେ ମାମଲା ରୁଜୁ କରିଛି। ଫେରାର ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ଶୀଘ୍ର ଗିରଫ କରାଯିବ ବୋଲି ଶ୍ରୀକାକୁଲମ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜି.ଆର.ରାଧିକା ପ୍ରେସ ବିବୃତ୍ତି ମାଧ୍ୟମରେ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି। ଗଜପତି ଇପିଏରୁ ଦିଲ୍ଲୀପ କୁମାର ଶତପଥୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।